ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। କୋଭିଡ ଗାଇଡଲାଇନ ଘୋଷଣା କଲେ ଏସ୍ଆରସି। ରାତି 9ଟାରୁ ଭୋର 5ଟା ଯାଏଁ ସହରାଞ୍ଚଳରେ ନାଇଟ କର୍ଫ୍ୟୁ ଜାରି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିବା। ରାଜ୍ୟରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇଥିବା ବେଳେ ନୂତନ କୋଭିଡ ଗାଇଡଲାଇନ ଘୋଷଣା କରାଯାଇଛି। ଏସ୍ଆରସି ପ୍ରଦୀପ ଜେନା ଏହି କୋଭିଡ ଗାଇଡଲାଇନ ସମ୍ପର୍କରେ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏଣିକି ନାଇଟ କର୍ଫ୍ୟୁ ଜାରି କରାଯିବ। ରାତି 9ଟାରୁ ଭୋର 5ଟା ଯାଏଁ ନାଇଟ କର୍ଫ୍ୟୁ ଘୋଷଣା କରାଯାଇଛି। ଏହି ସମୟରେ ସମସ୍ତ ଜରୁରୀକାଳୀନ କାର୍ଯ୍ୟକୁ ଅନୁମତି ପ୍ରଦାନ କରାଯିବ। ବିବାହ, ବ୍ରତ ଭଳି କାର୍ଯ୍ୟକ୍ରମ ପାଇଁ 100 ଜଣଙ୍କୁ ଅନୁମତି ମିଳୁଥିବା ବେଳେ ବରଯାତ୍ରୀ ପାଇଁ 30 ଜଣଙ୍କୁ ଅନୁମତି ଦିଆଯାଇଛି। ଦୋକାନ ସମ୍ମୁଖରେ ଭିଡ଼ ଅଧିକ ହେଲେ ଏହାକୁ 7 ଦିନ ବନ୍ଦ କରାଯିବ। ଦେଶ ଓ ରାଜ୍ୟ ବର୍ତ୍ତମାନ କରୋନାର ଆଉ ଏକ ଲହର ଆଡ଼କୁ ଗତି କରୁଛି। ତେଣୁ ଯେଉଁମାନେ ବୁଷ୍ଟର ଡୋଜ୍ ନେବା ପାଇଁ ଯୋଗ୍ୟ, ସେମାନେ ଟିକା ନିଅନ୍ତୁ ବୋଲି କହିଛନ୍ତି ଏସ୍ଆରସି। ମାସ୍କ ବ୍ୟବହାର, ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏସ୍ଆରସି କହିଛନ୍ତି। ଏଣିକି ସରକାରୀ କାର୍ଯ୍ୟାଳୟରେ କମ୍ କର୍ମଚାରୀରେ କାମ କରାଯିବ। ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ କ୍ଲାସ୍ ବନ୍ଦ ରଖାଯାଇଛି। ଅନଲାଇନ୍ କ୍ଲାସ୍ ପୂର୍ବପରି ଜାରି ରହିବ। ଅନ୍ୟପକ୍ଷରେ ସମେଟିଭ୍ ପରୀକ୍ଷା ପୂର୍ବପରି ଜାରି ରହିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ରାତି 9ଟାରୁ ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ କର୍ଫ୍ୟୁ ଲାଗୁ ହେବ। ରାତି 10ଟା ପରିବର୍ତ୍ତେ ରାତି 9ଟାରୁ ଲାଗୁ ହେବ ନାଇଟ କର୍ଫ୍ୟୁ। ମ୍ୟାଟ୍ରିକ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ, କ୍ଲାସ୍ ବନ୍ଦ ରହିବ। ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ। କ୍ଲାସ୍ ବନ୍ଦ ରହିଲେ ବି ଅନଲାଇନରେ ପାଠପଢ଼ା ଚାଲୁ ରହିବ। ଦଶମ, ଦ୍ୱାଦଶ ପିଲାଙ୍କ ପାଇଁ ଛୋଟ ଛୋଟ ବ୍ୟାଚ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବେ। ହାଟ ବଜାରରେ ଭିଡ଼ ହ୍ରାସ ଉପରେ ଗୁରୁତ୍ୱ ଦିଆଯାଇଛି। ଭିଡ଼ ହେଲେ ମଲ୍ ଦୋକାନ ମାଲିକ ଦାୟୀ, 7 ଦିନ ଯାଏଁ ବନ୍ଦ କରାଯିବ। ରାଜନୈତିକ, ଶୈକ୍ଷିକ ସମାବେଶରେ ସର୍ବାଧିକ 100 ଲୋକଙ୍କୁ ଅନୁମତି ଦିଆଯାଇଛି। ଇନଡୋର ହଲରେ କାର୍ଯ୍ୟକ୍ରମ ହେଉଥିଲେ 50% କ୍ଷମତାକୁ ଅନୁମତି ଦିଆଯାଇଛି। ପର୍ଯ୍ୟଟନ ସ୍ଥାନରେ ପିକନିକ୍ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କୌଣସି ହୋଟେଲ, ପାର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପାରିବେ ନାହିଁ। ସ୍କୁଲ, କଲେଜ ପିକନିକ୍, ଏକ୍ସକର୍ସନ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ହୋଟେଲ, ବାର୍ ରାତି 9ଟା ଯାଏଁ ଖୋଲା, 50% କ୍ଷମତାରେ ଚାଲିବ। ରାସ୍ତାକଡ଼ ଦୋକାନ 9ଟା ଯାଏଁ ଖୋଲିବ, ସର୍ବାଧିକ 5 ଜଣ ଗ୍ରାହକ ରହିବେ।